ଆମ ମହାମା ରାଷ୍ଟ୍ରପତି ଆଦିବାସୀଙ୍କୁ ଦେଇଛୁ,
ଏଠି ବି ଆଦିବାସୀ।
ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ଦେଇଛୁ। ଗୋଟିଏ ଆଦିବାସୀଙ୍କୁ ଦଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଆଦିବାସୀଙ୍କୁ ବେକ କାଟି ଫେଙ୍କୁଛନ୍ତି। ଗଣତନ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଯେଉଁଟାକି ଡକ୍ଟର ଆମ୍ବେଦକର ଗଣତନ୍ତ୍ର ବଞ୍ଚାଇବା ପାଇଁ କେତେ ନିୟମ ତିଆରି କରିଛନ୍ତି, ସେ ନିୟମକୁ ଏ ସରକାର ମାନୁନାହାନ୍ତି। ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ଥିଲେ। ଆଜି ବିଜୁ ଜନତା ଦଳ ଦାବି କରୁଛି, କଂଗ୍ରେସ ସ୍ୱାଧୀନତା ପରଠୁ କରି ଆସୁଛି। ଯୋଉ ଓବିସି ରିଜର୍ଭେସନ ପାଖାପାଖି 40 54% ଅଛନ୍ତି, ତାଙ୍କ ପାଇଁ ରିଜର୍ଭେସନ ଯେଉଁଟା ଦେଇଛନ୍ତି ନିମିତ୍ତ ମାତ୍ର, ଅଳ୍ପ, ତାକୁ ଧରାଯାଏନି। ଏବଂ ଆପଣଙ୍କର ଯେଉଁଟା ରାହୁଲ ଗାନ୍ଧୀ କଂଗ୍ରେସ ଦଳ ଦାବି କରୁଛି ଜାତି ଭିତ୍ତିକ ଜନଗଣନା, ଜାତିଭିତ୍ତିକ ଜନଗଣନା କରିବା ପାଇଁ, ସେ ଜାତିଭିତ୍ତିକ ଜନଗଣନା ତାକୁ ଏ ସରକାର 2021ରେ କରିବା କଥା। ନରେନ୍ଦ୍ର ମୋଦିର ସରକାର ଆଜି ଜାତିଭିତ୍ତିକ ଜନଗଣନା ବି ବନ୍ଦ କରିଦେଇଛନ୍ତି। ଯେଉଁଟା ଆମେ ଦାବି କରୁଛୁ, ଯଦି ଜାତିଭିତ୍ତିକ ହବ ତାହେଲେ ଓଡ଼ିଶାରେ 7000 ପିଲା ଆଜି ମେଡ଼ିକାଲରୁ ଯେଉଁ ବଞ୍ଚିତ ହୋଇଛନ୍ତି, ସେମାନେ ମେଡ଼ିକାଲ ପାଇ ପାଠ ପଢ଼ିପାରିବେ, 7000 ପିଲା। ଏବଂ SCBC OBC ଯେଉଁ 54% ଲୋକ ଅଛନ୍ତି, ତା ଭିତରୁ ପାଖାପାଖି ଯଦି ଆପଣ 20% ଧରାଯିବ, ତାହେଲେ ଆମେ ପାଇଯିବୁ 50,000।
ପିଲା ବାହାରକୁ।
50,000 ପିଲା ଫେର ଆହୁରି ପାଇବୁ ଆମେ, ଡାକ୍ତର, ଇଞ୍ଜିନିୟର, MBA। ଏହା ସହିତ ଯେଉଁ ଜନଗଣନା ଯଦି ନହେବ, ତାହେଲେ ଏସ୍ ସି ପିଲାମାନେ, ଏସ୍ ସି ଯେଉଁ ଦଳିତ ପିଲାମାନେ ଅଛନ୍ତି, ସେ ଦଳିତ ପିଲାମାନେ ବି ଉପକୃତ ହେଇପାରୁନାହାନ୍ତି। ତାହେଲେ ଏକଦମ ଆପଣ ଦେଖନ୍ତୁ, ଦଳିତ ପିଲାମାନଙ୍କର SC ST ସଂଖ୍ୟା 40% ହେଲେ ଚାକିରିରେ ମାତ୍ର 38%, 75 ସେମାନେ ରିଜର୍ଭ। ଆହୁରି 3-4% ପିଲା ଆମର ହାୟର ଏଜୁକେସନରେ ଆମର ଟୋଟାଲି ପିଲାମାନଙ୍କର ଯେଉଁ ଆମେ ହିସାବ କରିବ, ମାତ୍ର ଚାକିରି ହାୟର 10% ପିଲା ଆମର ପାଉନାହାନ୍ତି, 10% ବି ପିଲା ପାଇପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ କହୁଛନ୍ତି ଆମ ମହାମା ରାଷ୍ଟ୍ରପତି ଆଦିବାସୀଙ୍କୁ ଦେଇଛୁ,
ଏଠି ବି ଆଦିବାସୀ।
ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ଦେଇଛୁ। ଗୋଟିଏ ଆଦିବାସୀଙ୍କୁ ଦଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଆଦିବାସୀଙ୍କୁ ବେକ କାଟି ଫେଙ୍କୁଛନ୍ତି। ଗୋଟିଏ ଆଦିବାସୀ ଆମେ ପାଇଲେ ଗର୍ବିତ ଆମେ। ଓଡ଼ିଶାର ଗୋଟିଏ ଆଦିବାସୀ ପିଲା, ଆମେ ଆଦିବାସୀ ପିଲା ମୁଖ୍ୟମନ୍ତ୍ରୀ ହେଲା, ଆମେ ଗର୍ବିତ। କିନ୍ତୁ ଲକ୍ଷ ଲକ୍ଷ ଆଦିବାସୀ ଯୁବକ ଯୁବତୀକି ଆଜି ଚାକିରିରୁ ବଞ୍ଚିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଜନଗଣନା, ଜାତିଭିତ୍ତିକ ଜନଗଣନା ଆମର ଦାବି ଏବଂ ରିଜର୍ଭେସନ, ଯାହାର ଯେଉଁ ଅଧିକାର ଅଛି, ସେ ଅଧିକାରରେ ପିଲାମାନେ ନିଯୁକ୍ତି ପାଇବା ଦରକାର ଏବଂ ପଢ଼ି ଡାକ୍ତର, ଇଞ୍ଜିନିୟର ପଢ଼ିବା ବି ଦରକାର।
ଜାତିଭିତ୍ତିକ ଜନଗଣନାର ଅସୁବିଧା କୋଉଠି ରହୁଛି? କଣ ପାଇଁ କରୁନାହାନ୍ତି?
ରାଜ୍ୟ ସରକାର କରୁନାହାନ୍ତି। କାହିଁକି କରୁନାହାନ୍ତି? କେନ୍ଦ୍ରର ଅବହେଳା, କେନ୍ଦ୍ର ନିଷ୍ପତ୍ତି। ଗୋଟିଏ ଲୋକ ଦେଲେ ପରା, ରାଷ୍ଟ୍ରପତି ଦେଲେ, ଆଉ କାହିଁ ଜନଗଣନା ଅନ୍ୟ ପିଲାମାନଙ୍କୁ ଚାକିରି ଦେବେ? ପ୍ରଧାନମନ୍ତ୍ରୀ ଓବିସି, ତାଙ୍କର କୋଉ ଜାତି ସେ କହିପାରୁନାହାନ୍ତି। କେତେବେଳେ ଓବିସି କହୁଛନ୍ତି, କେବେ ST କହିଦେବେ। ଦେଖନ୍ତୁ, ଅପେକ୍ଷା କରନ୍ତୁ।
ଜେନେରାଲ।
ଯେବେ ଜନଗଣନା ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ST ହେଇଯାଇଥିବେ। ଏବେ କାଲି ମୁଁ ଏବେ କଣ ହେଇଛି, ମଦ ଖାଅ ପାଠ ଛାଡ଼ ନୀତି ହେଇଛି ଏ ସରକାରରେ। ବିଜୁ ଜନତା ଦଳ ସରକାର ଏବଂ ବିଜେପି ସରକାରରେ ମଦ ଖାଅ ପାଠ ଛାଡ଼ ନୀତି ହେଇଛି। କଂଗ୍ରେସ ସରକାର ଥିଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନରସିଂହ ରାଓ, ରାଜୀବ ଗାନ୍ଧୀ ଯୋଜନା ଆଣିଥିଲେ ପାଠ ପଢ଼ିବା ପାଇଁ, ସ୍କୁଲରେ ପାଠ ପଢ଼ିବା ପାଇଁ ଯୋଜନା ଆଣିଥିଲେ। ସେତେବେଳେ ମଦ ଛାଡ଼ ପାଠ ପଢ଼ ଯୋଜନା ଥିଲା। ଏବେ ମଦ ପିଅ ପାଠ ଛାଡ଼ ଯୋଜନା ଅଛି କହିଲେଣି।
କୁହା ହବ।
ଗାଁ ଗାଁରେ ମଦ ଦୋକାନ, ପ୍ରତ୍ୟେକ ଗୁଡ଼ିରେ ପାନ, ସ୍କୁଲ ଆଗରେ ମଦ ଦୋକାନ, ମନ୍ଦିର ଆଗରେ ମଦ ଦୋକାନ, ମସଜିଦ ଆଗରେ ମଦ ଦୋକାନ, ଚର୍ଚ୍ଚ ଆଗରେ ମଦ, ସ୍କୁଲ।
ସ୍କୁଲ ଆଗରେ।
ଆପଣ ଯାଆନ୍ତୁ ଗାଁ ଗହଳିରେ ପିଲାମାନେ ଦେଖିବେ।